ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଏକ ନ୍ୟୁ ବ୍ଲଗ୍କୁ। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ଯେ ମୁଁ ଆଜି ବ୍ୟାକ୍ ଟୁ ବ୍ୟାକ୍ ସବୁ ବ୍ଲଗ୍ ଆଜି ଦେଉଛି। କାହିଁକି ଦେଉଛି? କାରଣ ଆଗରୁ ମୁଁ ସବୁ ୟାର ସବୁ ସର୍ଟସ୍ କରିଥିଲି ଆଉ ଭାବିଥିଲି ଯେ ଆଜି ଟିକେ ସମୟ ଅଛି, ସେଥିପାଇଁ କି ଟିକେ ଫ୍ରି ହେଇକି କାମରୁ ଆଜି ଭାବୁଥିଲି ଆପଣଙ୍କୁ ସବୁ ସେୟାର କରିଦେବି। ତ ଆପଣମାନେ ପ୍ରଥମ ଭିଡ଼ିଓ ଦେଖିପାରୁଥିବେ, ଏଇଟା ଗୋଟେ ମେଳନ ପଡ଼ିଆର, ଯେଉଁଠିକି ଆପଣମାନେ ଜାଣିଛନ୍ତି ଶହୀଦନଗର। ଶହୀଦନଗର ତ ଫେମସ୍ ମାନେ ଦୁର୍ଗା ପୂଜା ପାଇଁ, ଆଉ ତାପରେ ଗଜଲକ୍ଷ୍ମୀ ପୂଜା ଆଉ କାଳୀ ପୂଜା ପାଇଁ। ତ ଯେହେତୁ ମୁଁ କାଳୀ ମାଆଙ୍କୁ ବହୁତ ମାନେ, ସେଥିପାଇଁ କି ଆମେ ଦୀପାବଳିର କିଛି ଦିନ ପରେ ଯାଇଥିଲୁ, ଶହୀଦନଗର ଯାଇଥିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଆପଣ ଦେଖିପାରୁଥିବେ, ଏଇ ଆଉଟସାଇଡ଼୍ ଲାଇଟିଂଟା ବହୁତ ସୁନ୍ଦର କରି ଗଢ଼ିଛନ୍ତି। ଆଉ ସେତେବେଳେ ଆମେ ବହୁତ ଲକି ଥିଲୁ ଯେ ଆମେ ଯେତେବେଳେ ମାଆଙ୍କର ମାନେ ଚାଲିଥିଲା, ଝୁଣା ଚାଲିଥିଲା, ମାନେ ସେତେବେଳେ ମାଆଙ୍କର ପୂଜା ଚାଲିଥିଲା, ସେତେବେଳେ ଆମେ ଯାଇକି ପହଞ୍ଚି ଯାଇଥିଲୁ। ଆଉ ସେଠି ଆମେ ରହିକି ମାଆଙ୍କର ଆଳତି ଦେଖିବାକୁ ସୁଯୋଗ ପାଇଥିଲୁ। ତ ସେଥିପାଇଁ ମାଆଙ୍କର ଏବେ ଚାଲିଛି। ଆଉ ମୁଁ ମାନେ ମା କାଳୀଙ୍କୁ ବହୁତ ମାନେ। ମୁଁ ହୁଏତ ତାଙ୍କର କୌଣସି ପୂଜା ପଦ୍ଧତି ମେ ବି କୌଣସି ନୀତି ନିୟମ ନ କରିପାରେ, କିନ୍ତୁ ମୁଁ ତାଙ୍କୁ ମାନେ। ଆଉ ମୁଁ ଭାବେ ଯେ ତାଙ୍କୁ ଦେଖିଲେ ହିଁ ମୋ ମନ ଭିତରେ ମାନେ ଗୋଟେ କନଫିଡେନ୍ସଟା ପଳେଇ ଆସେ। ଆଉ ମୁଁ ଯେଉଁ ଲାଇଫ୍ର ଯେଉଁ ଫେଲିଓରଟା ଫିଲ୍ କରୁଛି, ମାନେ ମୁଁ ସେଇଟା ମାନେ ଆଉ ଫିଲ୍ କରେନି। ତ ସେଥିପାଇଁ କି ମୁଁ ମା କାଳୀଙ୍କୁ ବହୁତ ମାନେ, ଆଉ ମାନେ ବହୁତ ବହୁତ ମାନେ। ଇଭେନ୍ ଶହୀଦନଗର ପୂଜା ମଣ୍ଡପ ସହିତ ମୋର ବହୁତ ମାନେ ଗୋଟେ ମେମୋରି ଅଛି। ଯେମିତିକି ଆଗରୁ ମୁଁ ରମାଦେବୀରେ ଚାକିରି କଲାବେଳେ ଯେତେବେଳେ ମୋର ଅଫିସ୍ ସରିବ, ମୁଁ ସବୁବେଳେ ଏଠି, ଯେହେତୁ ଗୋଟେ ଏଠି ଦୁର୍ଗା ମାଆଙ୍କର ମୂର୍ତ୍ତି ଅଛି, ତ ସବୁ ସନ୍ଧ୍ୟାବେଳେ ମୁଁ ଆସେ, ମାଆଙ୍କର ଆଳତିରେ ଯୋଗ ଦିଏ ଆଉ ଯୋଗ ଦେଇକି ଘରକୁ ଫେରେ। ମାନେ ମୋର ଅଫିସିଆଲ ଷ୍ଟ୍ରେସ୍ ସବୁ ପଳାଏ। ତ ସେଦିନଠି ମୁଁ ଜାଣିବାକୁ ପାଇଲି ଯେ ଏଠି ମାଆଙ୍କର ମାନେ କାଳୀଙ୍କର ବି ପୂଜା ହେଉଛି ବୋଲି। ତ ଯେମିତିକି ଏବେ ତ ଆମେ ଯାଆଁଳକୁ ପଳେଇ ଆସିଲୁଣି। ତ ଆମେ ଆଙ୍କର ମୋର ବୁଲିବାକୁ ଯାଇଥିଲୁ କାଳୀଙ୍କୁ ଦର୍ଶନ କରିବା ପାଇଁ। ତ ଏ ବ୍ଲଗ୍ଟି ସମ୍ପୂର୍ଣ୍ଣ ଭାବେ ଏଇ ବୁଲା ଖେଳା ଉପରେ। ଦେଖୁଥିବେ, ପେଟ ପାଟଣା କଥା ଆସିଲା। ଏମାନେ ସବୁ ଛୋଟ ଛୋଟ ଲାଇଟ୍ ସବୁ ବିକିକି ନିଜ ପେଟ ପୋଷୁଛନ୍ତି। ଦୋଳି ହେଲା କି ଭଲ ମନ୍ଦ ହେଲା, ତ ସେଇ ସବୁ ଜାଗାରେ ଆମେ ସବୁ ସୁଟିଂ କରିଛୁ, ଛୋଟ ଛୋଟ ଭିଡ଼ିଓ ୱାଇଜ୍ ଦେଇଛୁ। ତ କେତେ ଲୋକମାନେ ସନ୍ଧ୍ୟାବେଳେ ଆସୁଥିଲେ, ଫ୍ୟାମିଲି ସହିତ ଆସୁଥିଲେ, ବହୁତ ଏନ୍ଜୟ ବି କରୁଥିଲେ। ଆଉ ମୁଁ ବେଶୀ ଖୁସି ଥିଲି ଯାହା ମାଆଙ୍କର ମାନେ ମୋତେ ସୁଯୋଗ ମିଳିଥିଲା, ମାଆଙ୍କର ସୁଯୋଗ ମିଳିଲା, ମାନେ ଠାକୁରାଣୀଙ୍କ ଦର୍ଶନ କରିବାକୁ ସୁଯୋଗ ମିଳିଲା। ଆଉ ଆପଣ ଜାଣିଛନ୍ତି ଯେ ଯେତେବେଳେ କୌଣସି ପୂଜା ମଣ୍ଡପରେ କାଳୀଙ୍କୁ ଯେତେବେଳେ ପୂଜା କରାଯାଏ, ତ ସେଠି ମାନେ ମାଆଙ୍କୁ ସାଙ୍ଗେ ସାଙ୍ଗେ ବିସର୍ଜନ କରିଦିଅନ୍ତି ମନ୍ତ୍ର ଦ୍ୱାରା। କିନ୍ତୁ କହନ୍ତି କି ଯେ କାଳୀଙ୍କୁ ମାନେ ବେଶୀ ଦିନ ପୂଜା କରାଯାଏନି। ତାକୁ ମୂର୍ତ୍ତି ରଖି ପୂଜା କରାଯାଏ, କିନ୍ତୁ ତାକୁ ପୂଜା ଏତେ କରାଯାଏ ମାନେ ଆଜ୍ ୟୁଜୁଆଲ୍ ଯେମିତି ଆଳତି ଦେବା କଥା ଦିଆଯାଏ, ତାପରେ ମେଳନ କରାଯାଏ। ଯେହେତୁ ବିଭିନ୍ନ ପ୍ରକାର ସବୁ ଯାତ୍ରା ପଡ଼ିଥାଏ, ବିଭିନ୍ନ ଆର୍ଟିଷ୍ଟ ମାନେ ଆସିକି ଗୀତ ଫୀତ ଗାଆନ୍ତି। ତ ଠିକ୍ ସେଇଦିନ ହିଁ ଆମେ ଯାଇଥିଲୁ। ଦେଖିପାରୁଥିବେ କେତେ ଦୋକାନ ସବୁ ପଡ଼ିଛି, ଚୁଡ଼ି ଫୁଡ଼ି ହେରିକା। ଆଜ୍ଞା, ମୁଁ ଏଇଟା କିଛି ବି କିଣିନି, କାରଣ ମୋ ପାଖରେ ଏତେ ଜିନିଷ ଅଛି ଯେ ମୁଁ କ'ଣ କିଣିବି ଜାଣିପାରୁନି। ତ ସେଥିପାଇଁ କି ସବୁ ଜିନିଷ ମୋ ସରିଲା ପରେ ହିଁ ଏଇଟା ମୁଁ ଇଏ କରିଛି। ତ ଆମେ ଯେତେବେଳେ ମେଳା ସବୁ ବୁଲୁଥିଲୁ, ଏଇସବୁ ସେଇ ଜାଗାର। ଆଜ୍ଞା, ଇଏ ତ କିଛି ନୁହଁ, ଆଗକୁ ଆସୁଛି ଆମର ବାଲିଯାତ୍ରା। ତ ବାଲିଯାତ୍ରାରେ ମାନେ ମୁଁ ଜାଣିନି ବାଲିଯାତ୍ରା ମୁଁ କେବେ ଯାଇପାରିବି କି ନାହିଁ, କାରଣ ପିଲାଦିନେ ଯେତେବେଳେ ନନାକୁ କହୁଥିଲି, ନନା ମୋତେ ବାଲିଯାତ୍ରା ନେଇକି ଯାଅ ବୋଲି, ନନା ମୋତେ କେବେ ହେଲେ ବାଲିଯାତ୍ରା ନେଇକି ଯାଉନଥିଲେ। କହୁଥିଲେ ବହୁତ ଭିଡ଼ ଅଛି, ଇଏ ଅଛି, ସିଏ ଅଛି। ତ ସେଥିପାଇଁ କି ଯାହା ପିଲାଦିନେ ଶୁଣିଛି, ତ ଆମ ପାଇଁ କି ଭୁବନେଶ୍ୱରର ବାଲିଯାତ୍ରା ହେଉଛି ଏଇଆ। ଯାହା ବି ମାନେ ଏଇସବୁ ଜିନିଷ ହିଁ ଯାହା ବିକା ବିକ୍ରି ହୁଏ, ଭଲ ମନ୍ଦ ହୁଏ, ପିଲାମାନଙ୍କ ଖେଳଣା ଆଉ ଆମ ପାଇଁ ଯାହା ଚୁଡ଼ି ଫୁଡ଼ି ଯାହା। ତ ସେଥିପାଇଁ କି ଆମେ ଏଇସବୁ ଜାଗା ମାନେ ବୁଲୁଥିଲୁ। ଆଉ ଦେଖିପାରୁଥିବେ କେତେ ସବୁ ଗ୍ରୋସରୀ ଜିନିଷ ସାମାନ ଅଛି। ଆଉ ତାପରେ ପ୍ରାୟ ଓଡ଼ିଶା ବାହାରୁ ଆସିକି ବି ବିଭିନ୍ନ ଲୋକମାନେ ବିଭିନ୍ନ ପ୍ରକାରର ମାନେ ତାଙ୍କ ଖାଦ୍ୟ ସବୁ ବିକୁଛନ୍ତି। ଯେମିତିକି ଦେଖିପାରୁଥିବେ କଚୋଡ଼ି ହେଲା କି ଆପଣଙ୍କ ଗୁପଚୁପ୍ ହେଲା, ମାନେ ତାଙ୍କ ସାଇଡ଼୍ରେ ଯାହା ଖାଦ୍ୟ ପ୍ରଚଳନ ଥାଏ, ସେମାନେ ଏଇଠି ବିକୁଛନ୍ତି। ତାପରେ ଏପଟ ସାଇଡ଼୍ରେ ତ ଆପଣ ଜାଣିଛନ୍ତି, ଆଜ୍ ୟୁଜୁଆଲ୍ କ୍ଲିପ୍ ସବୁ ମିଳେ। ସରି, ମୋର ଏପର୍ଯ୍ୟନ୍ତ ବି ଥଣ୍ଡା ଅଛି। ଏବେ ଏଇଟା ମୋତେ ବେଶୀ ବେଶୀ ପସନ୍ଦ ଆସିଲା, ଯେହେତୁ ଆମ ବ୍ରହ୍ମପୁର ସାଇଡ଼୍ରେ ଅଛି। ପ୍ରଥମେ ଯେତେବେଳେ ମାର୍ଗଶିର ଗୁରୁବାର ପଡ଼େ, ଆମର ତ ଚତୁର୍ମାସିଆ ଗୁରୁବାର ଅଛି ତ, କିନ୍ତୁ ଚତୁର୍ମାସିଆ ଗୁରୁବାର ପରେ ମାର୍ଗଶିର ମାସରେ ଆମର ପ୍ରଥମେ ଦୁଇ ପାଳି ଆମର ମାନେ ମୁରୁଜରେ ମାଆଙ୍କର ମାନେ ଝୋଟି ପଡ଼େ। କିନ୍ତୁ ଆମ ଏପଟ ସାଇଡ଼୍, ବାପଘର ସାଇଡ଼୍ରେ ଆମର ଚାଉଳ ଝୋଟି ପଡ଼େ, ଚାଉଳ ବାଟିକି ଝୋଟି ପଡ଼େ।
ତ ଏଠି ସବୁ ବିଭିନ୍ନ ପ୍ରକାର ଜିନିଷ ମିଳେ। ତ ଆଜିକାଲିକା ସମୟ କାହାକୁ ନାହିଁ, ତ ସମସ୍ତେ ଇଜିଲି ଆଇଦର ଷ୍ଟିକର ଲଗେଇ ଦିଅନ୍ତି, ନହେଲେ ସମସ୍ତେ ଏଇଟାକୁ ବେଶୀ ପ୍ରିଫର୍ କରନ୍ତି, ଯେଉଁଟାକି ଇଜିଲି ଯେଉଁ ଜିନିଷଟା ହେଇଯାଏ। କିନ୍ତୁ ଆପଣ ଦେଖିପାରୁଥିବେ, ଏଇଠି ଆପଣ ଦେଖିପାରୁଥିବେ ସବୁ ମାନେ ମାଉଥ୍ ମଚିକ୍ ଟାଇପ୍ର, ଯେମିତି ହେଲା ଆପଣଙ୍କର ମଥୁରା କେକ୍ ହେଲା କି ଆପଣଙ୍କର ଲଙ୍କା ଚପ୍ ହେଲା, ତ ଏଇଟା ସମସ୍ତେ ବେଶୀ ପ୍ରିଫର୍ କରନ୍ତି। ଏଇଠି ଗୋଟେ ଛୋଟ ଷ୍ଟଲ୍ଟେ ଖୋଲିଥିଲା ଲିଙ୍ଗରାଜ ଲସିର। ତ ଆପଣ ଜାଣିଛନ୍ତି, ଲିଙ୍ଗରାଜ ଲସି ବେଶୀ ଫେମସ୍ ହୁଏ ଖରାଦିନ ସମୟରେ, ଆଉ ବାକି ଅନ୍ୟ ଦିନ ଶୀତ ଦିନ ଏତେଟା ହୁଏନି। କିନ୍ତୁ ସେଦିନ ଏଇ ଖୋଲିଥିଲା, ସେଥିପାଇଁ ଆମେ ଯାଇଥିଲୁ, ଆମେ ଟିକେ ସେଦିନ ପିଇଥିଲୁ। କିନ୍ତୁ ଏସବୁ ଆଜ୍ଞା ଦହି ପିଇବା କଥା ନୁହଁ। ଦହି ପିଇକି ଆମେ ବୋଧେ ଲାଗୁଛି ପିଇକି ହିଁ ଥଣ୍ଡା ହେଇଯାଇଛି ଆମକୁ। ତ ଆମେ ତଥାପି ଟିକେ ଟେଷ୍ଟ ପାଇଁକି ଗୋଟେ ପିଇଥିଲୁ। ଏହାର ମାନେ ଗୋଟେ ଗ୍ଲାସ୍କୁ ଥିଲା 170 ଟଙ୍କା ଲେଖେ ଥିଲା ଗୋଟେ ଗ୍ଲାସ୍କୁ। ବାକି ବିଭିନ୍ନ ପ୍ରକାର ଗପ ବହି ଭଲ ମନ୍ଦ। ମାନେ ମୋତେ ମେଳାରେ ବେଶୀ ବେସିକାଲି ଭଲ ଲାଗେ ମେହେନ୍ଦି କରିବା ପାଇଁ, ଯେଉଁ ଛୋଟ ଛୋଟ ମେହେନ୍ଦି ଟାଇପ୍ର ସବୁ କରନ୍ତି। ମୁଁ ଯେତେବେଳେ ନନାଙ୍କ ସହିତ ଯାଏ, ମାନେ ପିଲାଦିନେ ମୁଁ ମେହେନ୍ଦି କରେ। ଏବେ ଆଉ ତ ସେଦିନ ନାହିଁ ମୋର। ଆଉ ଯେତିକି ସବୁ ବହି ଦୋକାନ ମାନେ ସବୁ ପଡ଼ିଥାନ୍ତି, ଯେତିକି ବହି ଦୋକାନ ସବୁ ପଡ଼ିଥାନ୍ତି, ତ ସେ ବହି ଦୋକାନ ମାନଙ୍କରେ ଯେଉଁ ଛୋଟ ଛୋଟ ଭୂତ ଗପ ବହି, ମୋତେ ଭୂତ ଗପ ବି ବେଶୀ ଭଲ ଲାଗେ। ମୀନା ବଜାର, ଜହ୍ନମାମୁଁ। ତ ମୋ ପିଲାଦିନ ସରାଉଣ୍ଡିଂଟା ଏଇଭଳିଆ ବିତିଛି। ତ ଆପଣ ଦେଖିପାରୁଥିବେ କେତେ ଦୋକାନ ସବୁ ଲୋକ ଖୋଲିକି ବସିଛନ୍ତି, ତାଙ୍କର କିଛି ବିଜନେସ୍ ହେବ ବୋଲି। ତ ଆମେ ତ ଏତେ ଜିନିଷ କିଛି କିଣିନଥିଲୁ, କିନ୍ତୁ ଆପଣମାନଙ୍କୁ ମୁଁ ସଜେଷ୍ଟ କରୁଛି, ଯଦି ଆପଣ କିଛି ଜିନିଷ କିଣୁଛନ୍ତି, ଗିଫ୍ଟ ଦୋକାନକୁ ଯାଇକି ବରଂ ଅଧିକ ଖର୍ଚ୍ଚ କରିବା ଅପେକ୍ଷା ଏମାନଙ୍କ ପାଖରୁ କିଛି ନିଅନ୍ତୁ, କାରଣ ଏମାନେ ନିଜେ ସେଟାକୁ ତିଆରି କରିକି କିଣିଥାନ୍ତି। ଆପଣମାନେ ଦେଖିପାରୁଥିବେ କିଛି ୟୁଟ୍ୟୁବ୍ ସର୍ଟସରେ କିଛି ଲୋକମାନେ ବିଭିନ୍ନ ପ୍ରକାର ଜିନିଷ ତିଆରି କରିକି ବିକୁଛନ୍ତି, କେମିତି କରୁଛନ୍ତି କ'ଣ କଥା ଟ୍ୟୁଟୋରିଆଲ୍ସ ମଧ୍ୟ ଦେଉଛନ୍ତି। ଏମାନେ ନିଜ ପେଟ ଚାଖଣ୍ଡକ ପାଇଁ ଏମାନେ ଏତେ କାମ କରୁଛନ୍ତି। ତାପରେ ଆମେ ଆସିଲୁ ଏଠିକି, ଯେଉଁ ଆମର ସଙ୍ଗ ଯେଉଁ କାମ କାର୍ଯ୍ୟକ୍ରମ ଚାଲିଥିଲା, ମାନେ ଆକ୍ଟ୍ରେସ୍ ମାନେ ଆସିକି ଗାଉଥିଲେ, ଯେଉଁମାନେ ସିଙ୍ଗର୍ସ ମାନେ ଆସିକି ଗାଉଥିଲେ, ଆମେ ଆସିଥିଲୁ। ତ ଆମେ କହିଲୁ ନାଇଁ, ଚାଲ ଟିକେ ପାମ୍ପଡ଼ ନେଇକି ଯିବା। ମାନେ ଏ ପାମ୍ପଡ଼କୁ ଦେଖି ବି ପିଲାଦିନ କଥା ମନେ ପଡ଼ିଯାଏ, ଯେଉଁଟାକି ପାମ୍ପଡ଼ ଏଇଠି ଯେଉଁ ଆମେ ପିଲାଦିନେ ବହୁତ ଖାଉଥିଲୁ, ଲୁଣ ଫୁଣ ପକେଇକି ଯେଉଁ ଦେଉଥିଲୁ। ଆପଣ ଜାଣିଛନ୍ତି, ମେନଲି କାଳୀ ପୂଜା ଗୋଟେ ଶହୀଦନଗରରେ ହେଉଛି, ତା ସହିତ ଫେମସ୍ ହେଉଛି ବେଶୀ ସତ୍ୟନଗରରେ। ସେ ତ ମନ୍ଦିର ବି ଅଛନ୍ତି, କିନ୍ତୁ ସେଠିକି ଆମେ ଯିବାକୁ ଟିକେ ସୁଯୋଗ ପାଇପାରିଲୁନି, କାରଣ ସେଠି ବେଶୀ ଜାମ୍ ଥିଲା। ଆମେ ଆଜ୍ଞା ସବୁ ବର୍ଷ, ମାନେ ମୁଁ ଲାଷ୍ଟ ଟାଇମ୍ ବୋଧେ ନନାଙ୍କ ସହିତ ହିଁ ପିଲାଦିନେ ଯାଇଥିଲି, ମାନେ ବୋଧେ ନେଇକି ଯାଇଥିଲେ। ତାପରେ ମୁଁ ଆଉ ଯିବାକୁ ସୁଯୋଗ ପାଇନି କି ମାନେ ମାଆଙ୍କ ମନ୍ଦିରକୁ ଯିବାକୁ ସୁଯୋଗ ପାଇନି। ମାନେ ଦେଖନ୍ତୁ, ମାନେ ତା'ର କେବେ ଡାକରା ହିଁ ଆସିନି। ତ ମୁଁ ମାଆଙ୍କୁ ମାନେ କାଳୀଙ୍କୁ ବହୁତ ମାନେ, ଆଉ ତାଙ୍କର ଯେଉଁ ସେଇ ରୂପ କହନ୍ତି କି ଯେ ମା କାଳୀ ହେଉଛନ୍ତି ଦୁର୍ଗାଙ୍କ ରୂପ ବୋଲି କୁହାଯାଏ। ସେ ରକ୍ତବୀଜକୁ ମାରିଥିଲେ, ତା ସହିତ ଶୁମ୍ଭ ନିଶୁମ୍ଭକୁ ମାରିଥିଲେ। ତ ସେଥିପାଇଁ କି ସେ ସେଇ ରୂପରେ ଆସିଛନ୍ତି। ମାନେ ଦେହରେ ସେ ମୁଣ୍ଡମାଳା ପକେଇଛନ୍ତି, ହାତରେ ବାନ୍ଧିକି ରଖିଛନ୍ତି। ତାର ବହୁତ ସାରା ରହସ୍ୟ ଅଛି, ଯେଉଁଟାକି ମାନେ ମୋତେ ମାଆଙ୍କର ସେଇ ରୂପଟା ଦେଖିଲେ ମାନେ ଦୁଃଖ ଲାଗେ ଯେ ମା କେଉଁ ଅବସ୍ଥାରେ ସେ, ମାନେ ସତରେ ଯଦି ଏମିତି ହେଇଥିବ, ଯାହା ପୁରାଣ କହୁଛି, ଯାହା ଶାସ୍ତ୍ର କହୁଛି, ମାନେ ଦେଖିଲେ ବହୁତ ଦୁଃଖ ଲାଗେ। କିନ୍ତୁ ସେଥିପାଇଁ କି ମୁଁ ମା କାଳୀଙ୍କୁ ବହୁତ ମାନେ। ଆଉ ତାକୁ ପୂଜା ତ ମୁଁ କେବେ କରିପାରିବିନି କି ବଳି ଫଳି ତ କେବେ ଚଢ଼ିବା ଚାନ୍ସ ନାହିଁ ଆଜ୍ଞା। ବଳି ଭଳି କୁପ୍ରଥାକୁ ମୁଁ ବହୁତ ମାନେ ଘୃଣା କରେ, ଯିଏ ବଳି ଦିଅନ୍ତି। ଆଜ୍ଞା, କର୍ମ କରନ୍ତୁ, କର୍ମ ହିସାବରେ ଫଳ ମିଳିବ। ଆଉ ଯଦି କିଛି କର୍ମ କରିବେନି, ଗୋଟେ ଜୀବକୁ ମାରିକି ଭାବିବେ ଯେ ନାଇଁ, ଆମ ଜୀବ ମାରିଲେ ମୋର ସବୁ ହେଇଯିବ ବୋଲି, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ଆପଣ ଦେଖିପାରୁଥିବେ, ସେଦିନ ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡର ୱାର୍ଲଡ଼ କପ୍ ଚାଲିଥିଲା। ଏବେ ତ ଦେଖୁଛନ୍ତି, ବହୁତ ଦୁଃଖର ବିଷୟ ଚାଲିଛି। ଏବେ ପରଦିନ ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଚାଲିଥିଲା, ଇଣ୍ଡିଆ ହାରିଗଲା। ମୁଁ କହିବା କଥା, ଦେଖନ୍ତୁ, ହାରିବା ଜିତିବାଟା କାହା ହାତରେ ନଥାଏ, କାହା ହାତରେ ଆଜ୍ଞା ନଥାଏ। କିଏ ହାରିବ, କିଏ ଜିତିବ, ମାନେ ସବୁ ଅନସର୍ଟେନ୍। ମାନେ ଇଭେନ୍ ମଣିଷ ଜୀବନ ବି ଗୋଟେ କ୍ଷଣସ୍ଥାୟୀ। ମାନେ ମଣିଷ କେତେବେଳେ ଚାଲିଯିବ। ଆଜି ମୁଁ କଥା ହେଉଛି ତ ମୁଁ କିଛି ଦିନ କିଛି ସମୟ ପରେ ହଠାତ୍ ଚାଲିଯିବି। ତ ସେଥିପାଇଁ କି ଆମେ କୌଣସି ମତେ ଦୁଃଖ କରିବା ଉଚିତ ନୁହେଁ। ଆମେ ଫର୍ଦର ସପୋର୍ଟ କରିବା ଆମ ଭାରତ ଟିମ୍କୁ, ଯେମିତି 2027 ମସିହାରେ ସେ ଆଉ ଥରେ ଖେଳିବ ଆଉ ଜିତିବ। ତ ସେଥିପାଇଁ କି ଯେତିକି ବି କରିଛନ୍ତି, ବହୁତ କରିଛନ୍ତି, ଆମ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିଛନ୍ତି। ଆପଣମାନେ ଦେଖିପାରୁଥିବେ ଯେ ମାନେ ଅଷ୍ଟ୍ରେଲିଆନ୍ କ୍ରିକେଟ୍ସ ମାନେ କେମିତି ସେମାନେ ମାନେ ସେ ଯେଉଁ ତାଙ୍କର ସେ ଯେଉଁ କପ୍ଟାକୁ କେମିତି ସେମାନେ ଡିସରେସପେକ୍ଟ କରୁଥିଲେ, ଅସମ୍ମାନ ଦେଉଥିଲେ। ଆଉ ତ ସେଥିପାଇଁ କି ଆମେ ସବୁବେଳେ ଆମ ଭାରତ ସହିତ ସାଥ ଦେବା, ଆଉ କେବେ ନା କେବେ ଜିତିବ, ନିଶ୍ଚିତ ଜିତିବ। ତ ମୁଁ କୁଆଡ଼େ ମାନେ ପଳେଇଲି ବ୍ଲଗ୍ ଟିକେ କ୍ରିକେଟକୁ ଆଡ଼କୁ ପଳେଇଲି, କାରଣ ମୁଁ ବି ବହୁତ ଦୁଃଖିତ ଅଛି। କିନ୍ତୁ ଯାହା ବି ହଉ, ଯାହା ହେବାର କଥା ତ ହେଇସାରିଲାଣି, ଆଉ ଭାବିଲେ ଆଉ କ'ଣ ହେବ? ତ ଆମେ ଆସିଲୁ, ସେଦିନ ଆମେ ଯାଇଥିଲୁ ଗୋଟେ ରେଷ୍ଟୁରାଣ୍ଟକୁ, ଯେଉଁଟା ବରମୁଣ୍ଡା ପାଖରେ। ଇଭେନ୍ ଏଇଟା ୟାର ସବୁଆଡ଼େ ୟାର ଅଛି, ଯେଉଁଟାକି ଓଡ଼ିଶା ହୋଟେଲ ଏଇ ରେଷ୍ଟୁରାଣ୍ଟର ନାଁ।
ଆଉ ଏଠି ଆପଣମାନେ ଯେଉଁମାନେ ବରମୁଣ୍ଡା ପାଖାପାଖି ଯେଉଁମାନେ ଆସିଥିବେ, ତ ସେମାନେ କେବେ ଯାଇକି ସେଠି ଟ୍ରାଏ କରିବେ। ଏଇଟା ଟିକେ ଉପରକୁ ଅଛି ଆଉ ବହୁତ ମାନେ ଅଥେଣ୍ଟିକେଟ୍ ପୁରା କରିଛନ୍ତି ରୁମ୍, ମାନେ ଜାଗାଟାକୁ କରିଛନ୍ତି, ମାନେ ପୁରା ପାରମ୍ପରିକ, ମାନେ ପୁରା ପିତ୍ତଳ ଇଏ କରିକି, ଯେମିତି ଆମେ ଯଦି ଗଲେ ନମସ୍କାର କରୁଛନ୍ତି, ପୁରା ଖାଣ୍ଟି ଓଡ଼ିଆ ଖାଦ୍ୟ ଯେଉଁଟାକୁ ଆପଣ କହୁଛନ୍ତି। ଦେଖିପାରୁଥିବେ, ସବୁ ଆଗକାଳ ଯେମିତି ସବୁ ଚେୟାର ଫେୟାର ପଡ଼ୁଥିଲା, ତ ସେଇଭଳିଆ ତାର ଆମ୍ବିଏନ୍ସଟାକୁ କରିଛନ୍ତି। ତ ମୁଁ ଆର ସବୁ ମାନେ ଗୋଟି ଗୋଟି କରି ୟାର ସବୁ ଫଟୋ ଭିଡ଼ିଓ ସବୁ କରିଥିଲି। ଆଉ ଆମର ତ ଜାଣିଛନ୍ତି, ରଥଯାତ୍ରା ଆମର ଓଡ଼ିଶାର ପ୍ରସିଦ୍ଧ ଯାତ୍ରା। ତ ଏଇଟାକୁ ଗୋଟେ ସେମାନେ ଚିତ୍ର କରିକି ରଖିଛନ୍ତି। ତାପରେ ଆମେ ଜାଗା ଖୋଜୁଥିଲୁ କେଉଁଠି ବସିବା ପାଇଁ। ତାପରେ ଦେଖିପାରୁଥିବେ, ସବୁ ପିତ୍ତଳର ଜିନିଷ ସବୁ ରଖିଛନ୍ତି। ତାପରେ ମାନେ ବହୁତ ପ୍ରକାର ପଟ୍ଟଚିତ୍ର ଚାରିଆଡ଼େ ତିଆରି କରିଛନ୍ତି। ଓଡ଼ିଶାର ଯେଉଁ ଯେଉଁ ଜିନିଷ ଓଡ଼ିଶାର ଫେମସ୍, ସେଇ ସବୁ ଜିନିଷକୁ ସେମାନେ ସେଠି ସ୍ଥାନ ଦେଇଛନ୍ତି। ଆଉ ସେମାନଙ୍କର ବି ବହୁତ ଜାଗାରେ ହୋଟେଲ ସବୁ ରହିଛି ଆପଣଙ୍କର। ଏଇଠି ଦେଖୁଛନ୍ତି, ବୋଇତ ବନ୍ଦାଣର ଆପଣ ଦେଖିପାରୁଥିବେ, ମାନେ ସମ୍ବଲପୁରୀର ଇଏ ରହିକି ରହିଛି। ତ ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଜିନିଷ ଏଇଠି ଅଛି। ଆପଣ କେତେବେଳେ ବି ଯଦି ମାନେ ସଜେଷ୍ଟ କରିବି, ଆପଣ ଯେକୌଣସି ଅକେଜନ୍ ଥିବ, ଆପଣ ସେଠିକି ଯିବେ। ଆଉ ଖାଇବା ବହୁତ ଟେଷ୍ଟି ଅଛି ୟାର। ଆପଣ ବ୍ଲଗ୍ରେ ଆଗକୁ ଦେଖିପାରୁଥିବେ। ସରି, ମୁଁ ଟିକେ ମଝିରେ ମଝିରେ କହିଲା ବେଳେ କାଶୁଛି, ଆଉ ଯେହେତୁ ମୋର ଥଣ୍ଡା ଜୋର ହେଇଛି। ତ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର କରି ତାକୁ ମାନେ ସେ ଯେଉଁ ଦଉଡ଼ିରେ ବାନ୍ଧିକି କେମିତି ଲାଇଟ୍ସ ଗୁଡ଼ାକ କନେକ୍ଟ କରିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ମାନେ ପିତ୍ତଳ ଥାଳିରେ ଯେମିତି ପୁରା ପାରମ୍ପରିକ, ମାନେ ରଜା ଖାଇଲା ଭଳିଆ। ତ ଆମେ ତାଙ୍କୁ ପଚାରିଲୁ ଯେ ତାଙ୍କର ସେଠି କିଛି ଷ୍ଟାର୍ଟର କି କିଛି କ'ଣ ଆଭେଲେବୁଲ୍ ଅଛି? ତ ସେ କହିଲେ ଯେ ନାଇଁ, ଆମର ଓନ୍ଲି ଓଡ଼ିଆ ଖାଦ୍ୟ ଉପରେ ଅଛି। ତ ଆମେ ସେଥିପାଇଁ ମୁଁ ବି ଆପଣଙ୍କୁ ଏହାର ମେନୁ କାର୍ଡ଼ ବି ଦେଖାଉଛି। କିନ୍ତୁ ଗୋଟେ କଥା କହିବି, ଏଇଟା ଟିକେ ଏଗେନଷ୍ଟରେ ଯିବ, କିନ୍ତୁ ମୁଁ କହିବି ଏହାର ଟିକେ ଖାଇବା ଟିକେ ହାଇ ରେଟ୍ ଅଛି। ତ ଆପଣମାନେ ସେଥିପାଇଁ ସଜେଷ୍ଟ ସେଥିପାଇଁ କଲି ଯେ ଆପଣ ଯେକୌଣସି ଅକେଜନ୍ରେ ହିଁ ଯଦି ଯିବେ, ଯଦି ସେଠିକି ଫ୍ୟାମିଲି ସହିତ ଗଲେ, ସେଠି ଆପଣ ଏନ୍ଜୟ କରିପାରିବେ। କିନ୍ତୁ ଖାଇବାଟା ଭଲ। ଆଉ ଆଜ୍ଞା, ଯଦି ଆମେ ଯଦି ରେଟ୍ କଥା କହିବା ଆଜ୍ଞା, ସେମାନେ ବି ଟ୍ୟାକ୍ସ ଫ୍ୟାକ୍ସ ଦେଉଛନ୍ତି, ଏତେ ଆମ୍ବିଏନ୍ସକୁ ମେଣ୍ଟେନ୍ କରିବା ପାଇଁ ବହୁତ ଇଏ ଦେଉଛନ୍ତି। ଆଉ ଖାଇବା ବି ଟେଷ୍ଟ ଭଲ ଅଛି। ଆମକୁ ଖାଇବା ତ ମାନେ ସ୍ୱତନ୍ତ୍ର ଭାବେ ବହୁତ ଟେଷ୍ଟି ଲାଗିଥିଲା। କିନ୍ତୁ ସେମାନେ ତାଙ୍କ ଇଏ ହିସାବରେ ପଇସା ସେମାନେ ଦେଉଛନ୍ତି, ସେଥିପାଇଁ କି ସେମାନେ ଟିକେ ତାଙ୍କର ରେଟ୍ ଚାର୍ଟଟା ଟିକେ ଅଧିକ ଅଛି। କିନ୍ତୁ ବାକି ଆପଣମାନେ ଯାହା ଡିସିସନ୍ ନେବେ, ତ ମୋତେ କମେଣ୍ଟରେ କିଛି ଜଜମେଣ୍ଟ କରିବେନି, କହିବେନି। କାରଣ ମୁଁ ବି ମୋତେ ଜେନେରାଲି ମୋତେ ହୋଟେଲ ଖାଦ୍ୟ ବହୁତ ଭଲ ଲାଗିଥିଲା। ମାନେ ପଇସା ବସୁଲ ଥିଲା, ପଇସା ବସୁଲ ଥିଲା। ମୁଁ ବି ଘର ପାଇଁ ଖାଇବା କିଛି ଆଣିଥିଲି। ଇଏ ଯେମିତି କିଛି ନନଭେଜ୍ର ଆଇଟମ୍ ମଗେଇଥିଲେ, ମୁଁ ପନିରର ଆଇଟମ୍ ମଗେଇଥିଲି। ଯେହେତୁ ଆମେ ରାତିରେ ଟିକେ ଲାଇଟ୍ ଜିନିଷ ଖାଉ, ଇଏ ଟିକେ ରାତିରେ ଭାତ ଖାଇନଥିଲେ, ଭାତ ଖାଇଥିଲେ। ମୁଁ ମଗେଇଥିଲି ପରଟା ଆଉ ଇଏ, ମାନେ ଏତିକି ଖାଇକି ପେଟ ମାନେ ପୁରି ଯାଇଥିଲା କହିବାକୁ ଗଲେ। ଆଉ ଦେଖିବେ, ପନିରର କେତେ ବଡ଼ ବଡ଼ ପିସ୍ ସେ ସବୁ ଦେଇଛନ୍ତି। ଟିକେ ରେଟ୍ ଟିକେ ଅଧିକ ଅଛି, କିନ୍ତୁ ବାକି ମାନେ ଟେଷ୍ଟ ହିସାବରେ ଆପଣ କେବେ କହିବେନି ଯେ ନାଇଁ, ଖରାପ ଟେଷ୍ଟ ଥିଲା ବୋଲି। ତ ଆପଣମାନେ କେବେ ବରମୁଣ୍ଡା ଗଲେ ତ ସେଠି ଯାଇକି ନିଶ୍ଚିତ ଭାବେ ଟେଷ୍ଟ କରିବେ। ତ ମୁଁ ବି ଏଠି ପରଟା ଟେଷ୍ଟ କରୁଛି। ମୁଁ ରାତିରେ ଟିକେ ମାନେ ବହୁତ ଲୋ ଡାଏଟ୍ ରହେ, ଲୋ ଡାଏଟ୍ ଖାଏ, ତ ସେଥିପାଇଁ ମୁଁ ରାତିରେ ପରଟା ଆଉ ପନିର ଖାଇଥିଲି। ଆଉ ଏହାର ଟେଷ୍ଟ ବହୁତ ଭଲ ଥିଲା। ଆଉ ମାନେ ଏହାର ଆମ୍ବିଏନ୍ସ ମୁଁ ଦେଖି ମାନେ ବହୁତ ଫିଦା ହେଇଯାଇଥିଲି। ତ ଆପଣମାନେ ମାନେ ୟା ପରେ ବି ବହୁତ ଯିଏ ଚାହିଁବେ, ତ ସେଠି ଆପଣ ଟେବୁଲ୍ ବି ବୁକ୍ କରିପାରିବେ। ତାଙ୍କର କ'ଣ ସେମିତି ସିଷ୍ଟମ୍ ଥିବ କି କ'ଣ ଥିବ, ସେଇଟା ଆପଣ ସେଠି ଗଲେ ପଚାରି ପାରିବେ। ଆମେ ତ ଏମିତି ସଡ଼ନ୍ ଯାଇଥିଲୁ ଗୋଟେ ଦେଖିବା ପାଇଁ। ତ ଫାଇନାଲି ଲାଷ୍ଟକୁ ଆମର ଖାଇବା ସରିଲା ପରେ, ଏଇଟା ହେଉଛି ପ୍ରତି ଓଡ଼ିଆଙ୍କର, ପ୍ରତି ଭାରତୀୟମାନଙ୍କର ଏଇଟା ହେଉଛି ମାନେ ଖାଇସାରିଲା ପରେ ପାନମଧୁରୀ ନିଶ୍ଚିତ ଖାଇବେ। ଅଧିକ ହଉ କି କମ୍ ହଉ, ଯେମିତି ହେଲେ ଖାଇବେ। ଯେମିତି ଗୁପଚୁପ୍ ହେଲେ ଶୁଖିଲା ଶୁଖିଲା ଖାଇବାଟା କମ୍ପଲସରି, ଦହିବରା ଖାଇଲା ମାନେ ଏକ୍ସଟ୍ରା ସେଉ ଖାଇବା କମ୍ପଲସରି। ତ ଏଇଟା ହେଉଛି ଆମ ଭାରତୀୟମାନଙ୍କର ପ୍ରବୃତ୍ତି। ତ ସେଥିପାଇଁ କି ଆମେ ବି ଠିକ୍ ପଇସା ଦେଇକି ୟାର ଅଧିକ ଟିକେ ଖାଇଥିଲୁ, ମାନେ ପାନମଧୁରୀଟା ଅଧିକ ଖାଇଥିଲୁ, ଯେଉଁଟାକି ଡାଇଜେଷ୍ଟ ହେବାକୁ ସାହାଯ୍ୟ କରେ। ତ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ that two ଆଜି ବ୍ୟାକ୍ ଟୁ ବ୍ୟାକ୍ ବ୍ଲଗ୍ ଦେଇଛି, ଗୋଟେ ଦୀପାବଳିର ବ୍ଲଗ୍ ଆଉ ଗୋଟେ କାଳୀ ପୂଜାର ବ୍ଲଗ୍। ତ ଆପଣମାନେ ନିଶ୍ଚିତ ସପୋର୍ଟ କରନ୍ତୁ। ଆଉ ମୋର ମାନେ ଆପଣଙ୍କ ଯାହା ହଉ, ଆପଣମାନେ ମୋତେ ସାହାଯ୍ୟ କଲେ, ମୋର 500 ସବସ୍କ୍ରାଇବର ଆଜି କମ୍ପ୍ଲିଟ୍ ହେଇଗଲେ। ତ ଆଉ ସାହାଯ୍ୟ କରନ୍ତୁ, ଆଉ 500 ସବସ୍କ୍ରାଇବର ହେଇକି ଯେମିତି ମୋର 1000 ହେଇଯାଆନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।